ଲାଇନ ତ କଟିଗଲା, ଜଗୁଟା କୋଉଠି ଲୁଚିଛି କେଜାଣି, ତାକୁ ନହେଲେ ଭୂତ ଟେକି ନଉ। ଆରେ ବିଜୁ, ମୁଁ କ'ଣ ଏତେ ବୋକା ନା କ'ଣ ଭାବୁଛୁ? ଲାଇନ ଯେମିତି କଟିଲା, ମୁଁ ପରା ଗାଁ ଦାଣ୍ଡକୁ ପଳେଇ ଆସିଲି।
ଓହୋ, ଆଉ ରହିହବନି। ଜାଇଁଲ ମକରା ଦାଦି, ଏଇ ଯୋଉ ଲାଇନ ବାଲା ହଇରାଣ କରୁଛନ୍ତି, ଏଇ ଗରମକୁ ପାୱାର କଟ୍ କରିକି ଲାଇନ କାଟି ଦଉଛନ୍ତି, ମୁଣ୍ଡ ଖରାପ ହେଇଗଲାଣି ମୋର। ହଇରେ ବାଳୁଙ୍ଗା, ତୁ ଏଇଠି ଆସିକି ତୋ ସାଙ୍ଗମାନଙ୍କ ସହିତ ନଦୀରେ ଡେଉଁଛୁ? ମୁଁ ତୋତେ ଘରଟା ଯାକ ଖୋଜୁଛି, ହେଲେ କୋଉଠୁ ପାଇବି? ରହ, ଆଜି ତୋ କଥା ମୁଁ ବୁଝୁଛି।
ବାପା, ଆମେ କ'ଣ କରିବୁ? ଆମକୁ ତ ଜୋରେ ଗରମ ଲାଗିଲା, ସେଇଥିପାଇଁ ଆମେ ନଦୀକୁ ଗାଧୋଇବା ପାଇଁ ପଳେଇ ଆସିଲୁ। ତମେ ବି ତ ନଦୀକୁ ଗାଧୋଇବା ପାଇଁ ଆସିଛ, ମତେ କ'ଣ କହୁଛ?
ମଧୁବନ ଜଙ୍ଗଲରେ ବହୁତ ପକ୍ଷୀ ପରିବାର ରହୁଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଜୋରେ ଖରା ହଉଥାଏ। ଖରା ପାଇଁ ସବୁ ପକ୍ଷୀ ପରିବାର ବହୁତ କଷ୍ଟ ପାଉଥାନ୍ତି।
ମୀନା, ଏ ମୀନା, କୁଆଡ଼େ ଗଲ ଯେ? ଆରେ ଜଲ୍ଦି ପାଣି ଗ୍ଲାସ ନେଇକି ଆସ। ଓହୋ, ଆଜି ଯୋଉ ଖରା ହଉଛି କୁହନି କୁହନି। ହାଟରୁ ପରିବା ବ୍ୟାଗ ଧରିକି ଆସିଲା ବେଳକୁ ମୁଁ ନାକେ ଦମ ହେଇସାରିଲିଣି।
ହଁ, ଏଇ ନିଅ, ପାଣି ନିଅ।
ହେଲେ ତମେ ଏ ଗରମ ପାଣି ଗ୍ଲାସ ଆଣିକି କ'ଣ ଦେଇଛ ଯେ?
ଆରେ ମୁଁ କ'ଣ କରିବି ଯେ, ଏଇ ଯୋଉ ଖରା ହଉଛି ପାଣି ସବୁ ଗରମ ହେଇଯାଉଛି। ମୁଁ ତ ତମକୁ କେବେଠାରୁ ଗୋଟେ ମାଠିଆ ଆଣିବାକୁ କହିଲାଣି, ହେଲେ ତମେ କୋଉ ମୋ କଥା ଶୁଣୁଛ ଯେ?
ହଉ ହଉ, ମୁଁ କାଲି ବଜାରରୁ ଗୋଟେ ସୁରେଇ ଆଣିକି ତମକୁ ଦେଇଦେବି। ତମେ ଆଗ ପଖାଳ କଂସେ ବାଢ଼ିଲ, ମୁଁ ଖାଇଦିଏ।
ଆଉ ତାପରେ ମୀନା ରୋଷେଇ ଘରୁ ଯାଇ ପଖାଳ ଆଣି ରାଜୁ ପାଇଁ ବାଢ଼ି ଦିଏ।
ବାପା, ମତେ 5 ଟଙ୍କା ଦିଅ, ଆଇସ୍କ୍ରିମ୍ ବାଲା ଆସିଛି, ମୁଁ ଯାଇକି ଆଇସ୍କ୍ରିମ୍ ଖାଇବି।
କିରେ, ଆଇସ୍କ୍ରିମ୍ କ'ଣ ଖାଇବୁ? ଆସେ ମୋ ସାଙ୍ଗରେ ପଖାଳ ଗଣ୍ଡେ ଖାଇଦେଇ ଶୋଇପଡ଼ିବୁ।
ବୋଉ, ଦେଖିଲୁ, ବାପା ମତେ 5 ଟଙ୍କା ଦଉନାହାନ୍ତି। ସେ ଆଇସ୍କ୍ରିମ୍ ବାଲା ନହେଲେ ପଳେଇବ। ମତେ ଦିଅ 5 ଟଙ୍କା, ମୁଁ ଆଇସ୍କ୍ରିମ୍ ଖାଇବି।
ଆଉ ତାପରେ ମୀନା ଆଣି ବିଜୁକୁ 5 ଟଙ୍କା ଦେଇଦିଏ। ସେ ଯାଇ ଗୋଟେ ଆଇସ୍କ୍ରିମ୍ କିଣି ଆଣି ଘରେ ବସି ଖାଉଥାଏ। ଏତିକି ବେଳେ ମଧୁବନ ଜଙ୍ଗଲର ମୁଖିଆ କାଳୁ କାଉ ରାଜୁ ଘର ଭିତରକୁ ଚାଲି ଆସେ।
ଆରେ ରାଜୁ, ଆଜିଠାରୁ ଗାଁରେ ନିଆଁ ଜବତ ହବ। 4ଟା ପୂର୍ବରୁ ସମସ୍ତେ ରୋଷେଇ ସାରିଦବ। ଆଉ 4ଟା ପରେ ଯଦି ଯାହା ଚୁଲିରେ ନିଆଁ ଥିବ, ତାହେଲେ ତାକୁ ଜୋରିମାନା ଦେବାକୁ ପଡ଼ିବ।
ହଉ ସାଆନ୍ତେ, ଆମେ 4ଟା ପୂର୍ବରୁ ସବୁ ରୋଷେଇ ସାରିଦେବୁ।
ତାପରେ କାଳୁ କାଉ ସେଠାରୁ ଚାଲିଯାଏ। ଏମିତି ଏମିତିରେ ସନ୍ଧ୍ୟା ହେଇଯାଏ। ଗରମ ପାଇଁ ସମସ୍ତେ କାମ ସାରି ବାହାରେ ବସି ଗପ ମାରୁଥାନ୍ତି। ଗାଁର ସବୁ ପୁରୁଷ ପକ୍ଷୀମାନେ ରାସ୍ତା ଉପରେ ବସି ତାସ ଖେଳୁଥାନ୍ତି, ଆଉ ସ୍ତ୍ରୀ ପକ୍ଷୀମାନେ ସନ୍ଧ୍ୟାବେଳୁ ରୋଷେଇ ସାରି ଗପ ମାରୁଥାନ୍ତି। ଛୋଟ ପିଲାମାନେ ଗାଁ ଦାଣ୍ଡ ସାରା ଲୁଚାଲୁଚି ଖେଳୁଥାନ୍ତି। ଆଉ କିଛି ସମୟ ପରେ ପାୱାର କଟ୍ ହେଇଯାଏ। ଚାରିଦିଗ ପୁରା ଅନ୍ଧାର ଘେରିଯାଏ।
ଓହୋ, ଆଉ ରହିହବନି। ଜାଇଁଲ ମକରା ଦାଦି, ଏଇ ଯୋଉ ଲାଇନ ବାଲା ହଇରାଣ କରୁଛନ୍ତି, ଏଇ ଗରମକୁ ପାୱାର କଟ୍ କରିକି ଲାଇନ କାଟି ଦଉଛନ୍ତି, ମୁଣ୍ଡ ଖରାପ ହେଇଗଲାଣି ମୋର।
ଆରେ ହଁ ରେ ରାଜୁ, କ'ଣ ଆଉ କରିବା? ଏଇ ଯୋଉ ଗରମକୁ ଲାଇନ ବାଲା ଯୋଉ ଲାଇନ କାଟିକି ହଇରାଣ କରୁଛନ୍ତି, ଦେହରେ ବିଛୁଆତି ମାରିଲା ଭଳିଆ ଲାଗୁଛି। ରହ, ତାଙ୍କୁ ପାନେ ଦବା। ଲାଇନ ବାଲା ଲାଇନ ବିଲ ନବାକୁ ଆସନ୍ତୁ, ତାଙ୍କର ଦିନକୁ ଆମର ଦିନେ, ସେଇଦିନ ତାଙ୍କୁ ଭଲ କି ପାଗ ଚଖେଇବା।
ଲାଇନ ତ କଟିଗଲା, ଜଗୁଟା କୋଉଠି ଲୁଚିଛି କେଜାଣି, ତାକୁ ନହେଲେ ଭୂତ ଟେକି ନଉ। ଆରେ ବିଜୁ, ମୁଁ କ'ଣ ଏତେ ବୋକା ନା କ'ଣ ଭାବୁଛୁ? ଲାଇନ ଯେମିତି କଟିଲା, ମୁଁ ପରା ଗାଁ ଦାଣ୍ଡକୁ ପଳେଇ ଆସିଲି।
ଜାଣିଲ ଶାନ୍ତି ଅପା, ଦିନ ଯାକ ଲାଇନ ଯାଉଛି, ପୁଣି ସନ୍ଧ୍ୟା ବେଳକୁ ପାୱାର କଟ୍। ହଁ ଲୋ ମୀନା, ଆମେ କ'ଣ କିଛି କରିପାରିବା ନା ଆମ ହାତରେ କିଛି ଅଛି? ଏ ଲାଇନ ବାଲା ମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ଆଲୋ ମୀନା, ତୁ ଆଜି କ'ଣ ରାନ୍ଧିଛୁ କିଲୋ? ନାଇଁ ମୋ ଅପା, କ'ଣ ଆଉ କରିବି ଯେ, ନିଆଁ ଜବତ ପାଇଁ ଖାଲି ଟିକେ ଶୁଖୁଆ ବେସର କରିଦେଇଛି, ଆଉ ବାସି ପଖାଳ ଅଛି, ତାକୁ ଲଗେଇ ଖାଇଦବୁ। ଆଲୋ ଆମର କିନ୍ତୁ ଆଜି ଚିଲି ଚିକେନ ହେଇଛି। ଚିଲି ଚିକେନ ତ ତମେ ଜୀବନରେ କେବେ ଖାଇ ନଥିବ।
ବୋଉ, ତୁ ତ ଆଳୁ ପୋଡ଼ା ରଖିଛୁ, ମିଛ କ'ଣ ପାଇଁ କହୁଛୁ ଚିଲି ଚିକେନ କରିଛୁ ବୋଲି?
ଜଗୁର କଥା ଶୁଣି ସମସ୍ତେ ଜୋରରେ ହସିବାକୁ ଲାଗନ୍ତି। କିଛି ସମୟ ପରେ ଲାଇନ ଆସେ। ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି ଓ ଖାଇସାରି ଶୋଇଯାଆନ୍ତି। ପୁଣି ଗୋଟେ ନୂଆ ସକାଳ ହେଇଯାଏ। ସମସ୍ତେ ନିଜ ନିଜ କାମରେ ବାହାରି ଯାଆନ୍ତି, କାହିଁକି ନା ସମସ୍ତଙ୍କୁ ଟାଣ ଖରା ପୂର୍ବରୁ ଘରକୁ ଫେରିବାର ଅଛି। ଏମିତି ଏମିତିରେ କିଛି ସମୟ ବିତିଯାଏ। ମୀନା ରୋଷେଇ ଘରେ ରୋଷେଇ କରୁଥାଏ। ହଠାତ୍ ତାକୁ ବାହାରେ କିଛି ଶବ୍ଦ ଶୁଣାଗଲା। ସେ ଦୌଡ଼ି ଆସି ଦେଖେ ତ ବୁଢ଼ା ବାଟୋଇ ପକ୍ଷୀଟିଏ ଚେତା ହରାଇ ତଳେ ପଡ଼ିଯାଇଛି। ମୀନା ସାଙ୍ଗେ ସାଙ୍ଗେ ଘରୁ କିଛି ପାଣି ନେଇ ଆସେ। ବୁଢ଼ା ବାଟୋଇ ପକ୍ଷୀ ଉପରେ ପାଣିକୁ ଛିଞ୍ଚିବାକୁ ଲାଗେ। କିଛି ସମୟ ପରେ ପକ୍ଷୀଟିର ହୋସ୍ ଆସିଲା। ମୀନା ତାକୁ ଘର ଭିତରକୁ ନେଇଗଲା। ଆଚ୍ଛା ମଉସା, ଏତେ ଟାଣ ଖରାରେ ତୁମେ ବାହାରକୁ କୁଆଡ଼େ ଯାଇଥିଲ? ପୁଣି ତମ ପାଖରେ ଛତା କି ପାଣି ବୋଟଲ କିଛି ବି ନାହିଁ।
ହ୍ୟାଲୋ ମା, ଆରପଟ ଗାଁରେ ମୋ ଝିଅକୁ ମୁଁ ବାହା ଦେଇଛି। ଏଇ ସଂକ୍ରାନ୍ତି ଆସୁଛି ତ, ସେଇଥିପାଇଁ ମୋ ଝିଅ ଘରକୁ ମୁଁ ଯାଉଥିଲି। ହେଲେ ଏଇ ଯୋଉ ଖରା ହଉଛି, ମୋ ମୁଣ୍ଡ ବୁଲେଇ ଦେଲାରେ ମା। ତୁ ଠିକ୍ ସମୟରେ ଆସି ପହଞ୍ଚିଲୁ, ନହେଲେ ତ ମୋ ଜୀବନ ପଳେଇଥାନ୍ତା।
ହଉ ମଉସା, ମୁଁ ଖାଇବା ବାଢ଼ି ଦଉଛି, ତମେ ଖାଇଦିଅ ଆଉ ଟିକେ ବିଶ୍ରାମ ନିଅ। ସଞ୍ଜକୁ ମୋ ସ୍ୱାମୀ କାମରୁ ଫେରିଲେ ତମକୁ ନେଇ ତମ ଘରେ ଛାଡ଼ିଦେବେ। ଆଉ ତାପରେ ବାଟୋଇ ପକ୍ଷୀଟି ଖାଇସାରି ଟିକେ ଶୋଇପଡ଼େ। ସଞ୍ଜକୁ ରାଜୁ ନେଇ ବୁଢ଼ା ପକ୍ଷୀଟିକୁ ତାଙ୍କ ଘରେ ଛାଡ଼ି ଆସେ। ଏମିତିରେ କିଛି ଦିନ ବିତିଯାଏ। ଗରମ ଦିନକୁ ଦିନ ଖୁବ୍ ଜୋରରେ ବଢ଼ିବାକୁ ଲାଗେ।
ଓହୋ, କି ଗରମ ହଉଛି! ମୀନା, ମୁଁ ଚାଲିଲି, ନଦୀରେ ଗାଧେଇକି ଆସିବି। ତମେ ଟିକେ ଦହି ପଖାଳ କରିଥାଅ, ମୁଁ ଗାଧେଇକି ଆସିଲେ ଖାଇବି।
ଆଉ ତାପରେ ରାଜୁ ନଦୀକୁ ଗାଧେଇବାକୁ ଚାଲିଯାଏ। ସେଠି ଯାଇ ଦେଖେ ତ ତା ପୁଅ ବିଜୁ ତା ସାଙ୍ଗମାନଙ୍କ ସହ ନଦୀରେ ଡେଇଁ ଡେଇଁ ଗାଧଉଛି।
ହଇରେ ବାଳୁଙ୍ଗା, ତୁ ଏଇଠି ଆସିକି ତୋ ସାଙ୍ଗମାନଙ୍କ ସହିତ ନଦୀରେ ଡେଉଁଛୁ? ମୁଁ ତୋତେ ଘରଟା ଯାକ ଖୋଜୁଛି, ହେଲେ କୋଉଠୁ ପାଇବି? ରହ, ଆଜି ତୋ କଥା ମୁଁ ବୁଝୁଛି।
ବାପା, ଆମେ କ'ଣ କରିବୁ? ଆମକୁ ତ ଜୋରେ ଗରମ ଲାଗିଲା, ସେଇଥିପାଇଁ ଆମେ ନଦୀକୁ ଗାଧୋଇବା ପାଇଁ ପଳେଇ ଆସିଲୁ। ତମେ ବି ତ ନଦୀକୁ ଗାଧୋଇବା ପାଇଁ ଆସିଛ, ମତେ କ'ଣ କହୁଛ?
ତତେ ଆଉ ପାରି ହବନି। ହଉ ହଉ, ଜଲ୍ଦି ଗାଧେଇ ପଡ଼, ଆମେ ଘରକୁ ପଳେଇବା। ତୋ ବୋଉକୁ କହିଛି ଦହି ପଖାଳ କରିକି ରଖିଥିବ।
ତାପରେ ବାପ ପୁଅ ଦି ଜଣ ଯାକ ଗାଧେଇ ସାରି ଘରକୁ ଫେରି ପେଟେ ପେଟେ ବାସି ପଖାଳ ଖାଇ ଶୋଇକି ଘୁଙ୍ଗୁଡ଼ି ମାରୁଥାନ୍ତି। ସାଙ୍ଗମାନେ, ଏବେ ଯୋଉ ଟାଣ ଖରା ହଉଛି, ଘରୁ ଦରକାର ନଥିଲେ ଜମା ବି ବାହାରକୁ ବାହାରନ୍ତୁନି। ଆଉ ବାହାରକୁ ବାହାରିବା ସମୟରେ ସାଙ୍ଗରେ ଜୋତା, ଛତା, ପାଣି ବୋତଲ ଓ ଓଦା ଗାମୁଛା ନେବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛୁ, ଧନ୍ୟବାଦ।